ସିବିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ଦାୟିତ୍ୱ ନେଇଥିବା ଓଡ଼ିଶା କ୍ୟାଡର ଆଇପିଏସ୍ ନାଗେଶ୍ୱର ରାଓଙ୍କୁ ନେଇ ପୂର୍ବରୁ ଦୁର୍ନୀତିର ଅଭିଯୋଗ ଆସିସାରିଥିବା ବେଳେ ଆଜି ନାଗେଶ୍ୱରଙ୍କୁ ନେଇ ଆଉ ଏକ ନୂଆ ଅଭିଯୋଗର ଚିତ୍ର ଆସିଛି। ଅବଶ୍ୟ ଘଟଣାଟି ପୁରୁଣା, କିନ୍ତୁ ଅଭିଯୋଗ ବଡ଼ ସାଂଘାତିକ, ଯାହା ଆଜି ଜଣାପଡ଼ିଛି। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷରେ ଉପାଧ୍ୟକ୍ଷ ଥିବାବେଳେ ନାଗେଶ୍ୱର ରାଓ ସାମ୍ପ୍ରଦାୟିକ ମତ ଦେବା ସହ ସଂଖ୍ୟାଲଘୁଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ରଖିଥିବା ଅଭିଯୋଗ ହୋଇଥିଲା, ଯାହା ନାଗେଶ୍ୱରଙ୍କୁ ନେଇ ଆଉ ଏକ ନୂଆ ବିବାଦ ଛିଡ଼ା କରିଛି। ଅଭିଯୋଗ ଅନୁସାରେ 1998 ମସିହାରେ ମାନବାଧିକାର ଦିବସରେ ସଂଖ୍ୟାଲଘୁଙ୍କୁ ନେଇ ଆଇପିଏସ୍ ନାଗେଶ୍ୱର ରାଓ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏମିତିକି ଏନେଇ 1999 ମସିହାରେ ନାଗେଶ୍ୱରଙ୍କ ବିରୋଧରେ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାଖଲ ହୋଇଥିବା ଜଣାପଡ଼ିଛି। ସାମ୍ପ୍ରଦାୟିକ ଓ ଜାତିଆଣ ମନ୍ତବ୍ୟର ଅଭିଯୋଗ ଆସିବା ପରେ ବର୍ତ୍ତମାନର ସିବିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ତଥା ତତ୍କାଳୀନ ବ୍ରହ୍ମପୁର ମହାନଗର ନିଗମ ଉପାଧ୍ୟକ୍ଷ ଆଇପିଏସ୍ ନାଗେଶ୍ୱର ରାଓଙ୍କ ବିରୋଧରେ 1998 ମସିହାରେ ଦାଖଲ ହୋଇଥିବା ପିଆଇଏଲ୍ ସମ୍ପର୍କିତ ଦସ୍ତାବିଜ କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ଯେଉଁଥିରେ ସଂଖ୍ୟାଲଘୁଙ୍କୁ ନେଇ ନାଗେଶ୍ୱର ରାଓ ବିବାଦୀୟ ମନ୍ତବ୍ୟ ଦେଇଥିବା ଉଲ୍ଲେଖ ରହିଛି। ନିର୍ଦ୍ଦିଷ୍ଟ ଭାବରେ ମୁସଲିମ, ଖ୍ରୀଷ୍ଟିଆନ ଓ ମାର୍କସିଷ୍ଟମାନଙ୍କୁ ନେଇ ନାଗେଶ୍ୱର କଟୁ ମନ୍ତବ୍ୟ ଦେଇଥିବା ନେଇ ପିଆଇଏଲ୍ରେ ଉଲ୍ଲେଖ କରାଯାଇଛି। ଏମିତିକି ସେହି ସମୟରେ ଖବରକାଗଜରେ ନାଗେଶ୍ୱରଙ୍କ ଏଭଳି ମନ୍ତବ୍ୟକୁ ନେଇ ଯେଉଁ ଖବର ପ୍ରକାଶ ପାଇଥିଲା, ତାକୁ ବି କୋର୍ଟଙ୍କ ନିକଟରେ ଦାଖଲ କରାଯାଇଛି। ସିବିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ହେବା ପୂର୍ବରୁ ମଧ୍ୟ ନାଗେଶ୍ୱରଙ୍କ ନାଁରେ ଅନେକ ସାଂଘାତିକ ଅଭିଯୋଗ ରହିଛି। ହେଲେ ବର୍ତ୍ତମାନ ଧାର୍ମିକ ଭାବନାକୁ କ୍ଷୁଣ୍ଣ କଲା ଭଳି ଅଭିଯୋଗ ଲୋକଲୋଚନକୁ ଆସିବା ପରେ ବିବାଦ ବଢ଼ିବାରେ ଲାଗିଛି। ପିଆଇଏଲ୍ରେ ଉଲ୍ଲେଖ ରହିଛି, 10 ଡିସେମ୍ବର 1998ରେ ବ୍ରହ୍ମପୁର ଟାଉନ ହଲ୍ରେ ତତ୍କାଳୀନ ବିଡିଏ ଉପାଧ୍ୟକ୍ଷ ଏମ୍ ନାଗେଶ୍ୱର ରାଓ ସଂଖ୍ୟାଲଘୁଙ୍କୁ ନେଇ କଟୁ ମନ୍ତବ୍ୟ ରଖିଥିଲେ। ମୁସଲିମ, ଖ୍ରୀଷ୍ଟିଆନ ଓ ମାର୍କସିଷ୍ଟ ସମ୍ପ୍ରଦାୟର ଲୋକ ମାନବିକ ଅଧିକାର ପ୍ରତି ବିପଦ ବୋଲି ନାଗେଶ୍ୱର କହିଥିବା ଅଭିଯୋଗ ହୋଇଛି। ସମ୍ବିଧାନ ବିରୋଧରେ ଯାଇ ସମ୍ବିଧାନ ପ୍ରଣେତାଙ୍କୁ ନାଗେଶ୍ୱର ରାଓ 1998ରେ ସମାଲୋଚନା କରିଥିବା ନେଇ ହାଇକୋର୍ଟରେ ଦାଖଲ ଜନସ୍ୱାର୍ଥ ମାମଲାରେ ଉଲ୍ଲେଖ ରହିଛି। 13 ଡିସେମ୍ବର 1998ରେ ବ୍ରହ୍ମପୁରରୁ ପ୍ରକାଶିତ ଅନୁପମ ଭାରତ ଖବରକାଗଜରେ ନାଗେଶ୍ୱରଙ୍କ ସଂଖ୍ୟାଲଘୁ ବିରୋଧୀ ମତ ସମ୍ପର୍କିତ ଖବର ପ୍ରକାଶ ନେଇ କୋର୍ଟକୁ ଅବଗତ କରାଯାଇଛି। ସେପଟେ ଏହି ଖବର ପ୍ରକାଶ ପାଇବା ପରେ 15 ଡିସେମ୍ବର 1998ରେ ଆଇପିଏସ୍ ନାଗେଶ୍ୱର ରାଓ ଏହାକୁ ଖଣ୍ଡନ କରି ସ୍ପଷ୍ଟୀକରଣ ଦେଇଥିବା ଦସ୍ତାବିଜ ବି ଦାଖଲ ହୋଇଛି। ନାଗେଶ୍ୱର ରାଓଙ୍କ ବିରୋଧରେ ପୂର୍ବରୁ ଦୁର୍ନୀତିର ଅନେକ ଅଭିଯୋଗ ରହିଛି। ସିବିଆଇରେ ଟପ୍ ଅଫିସରଙ୍କ ଭିତରେ ବିବାଦ ଘଟଣାରେ ନାଗେଶ୍ୱରଙ୍କୁ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ କରାଯିବା ପରେ ବିରୋଧୀ ମଧ୍ୟ ସମାଲୋଚନା କରିଛନ୍ତି। ଏହାରି ଭିତରେ ନାଗେଶ୍ୱରଙ୍କ ବିରୋଧରେ ପିଆଇଏଲ୍ରେ ଯେଉଁ ମାମଲା ସାମ୍ନାକୁ ଆସିଛି, ତାହା ଯଦି ସତ ପ୍ରମାଣିତ ହୁଏ, ତେବେ ନିଶ୍ଚିତ ଭାବରେ ସାଂଘାତିକ। କାହିଁକିନା ଜଣେ ଆଇପିଏସ୍ ଅଫିସରଙ୍କ ଠାରୁ ଦେଶ ଓ ରାଜ୍ୟ ଉତ୍ତମ ସେବା ଚାହାନ୍ତି। ହେଲେ ନାଗେଶ୍ୱର ରାଓ ସଂଖ୍ୟାଲଘୁଙ୍କୁ ନେଇ ଯେଉଁ କଟୁ ମନ୍ତବ୍ୟ ଦେବାର ଅଭିଯୋଗ ହୋଇଛି, ତାହା ଏହି ଟପ୍ ଆଇପିଏସ୍ଙ୍କ ଚିନ୍ତାଧାରା ଓ ଭାବମୂର୍ତ୍ତିକୁ ନେଇ ବି ପ୍ରଶ୍ନ ଛିଡ଼ା କରୁଛି।